ତ ସେଇଠି ଗୋଟେ ଗୁମ୍ଫା ଅଛି ଯାହାକି ଆମର ଏଇଟା। ତ ଫ୍ରେଣ୍ଡସ୍, ପିଲାଟି ହଜି ଯାଇଛି, ବହୁତ କନ୍ଦାକନ୍ଦି କଲାଣି ନା। ଯଦି ଗାର୍ଡ଼ିଆନ୍ କେହି ଅଛନ୍ତି ଏଠି ପାଖ ଆଖରେ ତ ଆସି ନେଇଯାଆନ୍ତୁ। ତ ଚାହୁଁଛି ଫୋନ୍ରେ ଟିକେ ଡାକିଦିଏ।
ପୁରା ଚିହ୍ନି ହେଇଗଲା।
ତ ଫ୍ରେଣ୍ଡସ୍, ପ୍ରକୃତରେ ଆମେ ଯୋଉ ଜାଗାକୁ ଆସିଥିଲୁ, ବର୍ତ୍ତମାନ ସାମ୍ନାରେ ସେଇ ଜାଗା, ସେଇ ଉପରକୁ ଯାଉଛନ୍ତି ଲୋକ।
ହଁ, ଦେଖୁନ।
ଏଇ ଯୋଉ
ହଁ, ସେଇ ଉପରେ ଦେଖୁନ, ଲୋକ ଅଛନ୍ତି।
ମାଲୋ।
ହଁ, ସେଇ ଉପରେ ପା।
ପଥରଟା ଉପରକୁ ପୁରା ଯିବା।
ହଁ, ସେଇ ଉପରକୁ ଉଠିତେ ପଡିବ।
ଭଗବାନ!
ସେ ଉପରେ ନ ଉଠିଲେ ସେଟା ଇଏ ନୁହଁ।
ଏଇ ସତ ଲୋକ ଅଛନ୍ତି ଏଠି?
ହଁ, ଆମେ ମିଛ ନା।
ପୁରା ଟପ ରେ ଲୋକ ଅଛନ୍ତି।
ପଡିଯାଇଛି।
କାଳ କଥା।
ଆଉ କଣ?
ପଡିଛି।
ଆଉ
ହେ,
ପଡି ଯାଇକି ଲୋକ ଇଏ ହେଇଯାଇଛନ୍ତି।
କେତେ ଜଣ ପଡିଛନ୍ତି?
ବହୁତ। ପ୍ରତ୍ୟେକ ବର୍ଷ 10 ଜଣ ଖଣ୍ଡେ ପଡନ୍ତି।
ଧର ତମେ ଚଢୁଛ, ତାପରେ ତା ଉପରେ ଆଉ ଜଣେ ଚଢୁଛି। ସେ ଧର ପଡିଗଲା, ତିନି ଚାରି ଜଣଙ୍କୁ ପକେଇକି ମାରିବ ନା ସେ।
ହଁ।
ସେଇ ଟାଇପର ହଉଛି ଜିନିଷଟା।
ତାହେଲେ ଆମେ ଯିବାନି।
ପୁରା ପୁରା ଉପର।
ଆମେ କାହିଁ ଉପରକୁ ଉଠିବା କି?
ହଁ, ଆମେ ତଳୁ ଦେଖିକି ପଳେଇ ଆସିବା।
ଉପରକୁ ଉଠିବା ମନା।
ମେଳା ବୁଲିବା ଆମେ।
ଲେଖା ହେଇଛି ଏଠି, ଉପରକୁ ଉଠିବା ମନା।
ଲୋକ ଉପରୁ ଖାଲିଟାରେ ଉଠୁଛନ୍ତି।
ଯଦି ଉଠିବ, ସକାଳୁ ଉଠିବ, ସନ୍ଧ୍ୟାବେଳେ ଆସିବ।
ହଁ ନା।
ଧୀରେ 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 ପଛ ଆଡକୁ ଯାଇକି।
ଏତିକି ଗାଡି।
ହଁ।
ଯିବା କେମିତି ବୁଲତେ ତା ଭିତରେ? ହଁ, ଅଜୟ? ଏତିକି ଯାହା ଆମର ବୁଲି ହବନି ତା ଭିତରେ।
ସେମିତି ବୁଲି ହବ।
ଇଏ ଉପରୁ ଲୋକ ଚାଲି ଚାଲି ସେଇ ଯୋଉ ଯାଉଛନ୍ତି ସେଇପଟେ।
ସେଇଠି ଭାଇ ଉପରେ ଅଛନ୍ତି ଲୋକ। ହଁ।
ରୁନା ପଚାରୁଛି, ବାବା ଏଠି କଣ ହଉଛି? ମାନେ ଗଣ୍ଡଗୋଳ ହଉଛି, ଚାଲ ତାରି ଭିତରେ ତ ଛାଡ଼ିଦେବି। କହିଲା, ବାବା ଏଠି କଣ ହଉଛି? ମୁଁ କହିଲି, ତା ଭିତରେ ଗଣ୍ଡଗୋଳ ହଉଛି, ଚାଲ ତା ଛାଡ଼ିଦେବି। ହଁ, ଯାଅ ମା, ଯାଅ, ତମ ବଡ଼ ପୁଅ।
ଲୋ, ଲାଇଟ୍ ଜଳିଲା ଲୋ ମା, ଗୁଡର ଲାଇଟ୍ ଜଳିଲା। ଧୀରେ ଚାଲ। ବ୍ୟାଟେରୀ ସରିଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ଆସି ସୁନ୍ଦର ଜାଗାରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଆମର ଶମୀ ବୃକ୍ଷ, ତ ଯାହାକି ଏଥିରେ ବହୁତ କିମ୍ବଦନ୍ତୀ ରହିଛି। ଯେମିତିକି ପଞ୍ଚୁ ପାଣ୍ଡବ ତାଙ୍କର ଅସ୍ତ୍ର ଶସ୍ତ୍ରକୁ ଲୁଚେଇକି ରଖିଥିଲେ ଏଇ ଯେଉଁ ଆମର ମାନେ ପାହାଡ଼ ଭିତରେ। ତ ସେଇଠି ଗୋଟେ ଗୁମ୍ଫା ଅଛି, ଯାହାକି ଆମର ଏଇଟା ମକର ଟାଇମ୍ରେ ପୂଜା ହୁଏ। ତ ସେଇଥିପାଇଁ ଆମେ ସେଇ ଜାଗାକୁ ଆସିଛୁ ବୁଲିବା ପାଇଁ। ସନ୍ଧ୍ୟା ବି ହେଇ ଆସିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମେ ଟିକେ ଯଦି ଉପରକୁ ଯାଇପାରିଲେ ଟ୍ରାଏ କରିବା। ତ ଯେତିକି ବାଟ ଯିବୁ ଆପଣମାନଙ୍କ ସହିତ ସେୟାର କରିବୁ।
ଓକେ।
ଫ୍ରେଣ୍ଡସ୍, ଠିକ୍ କଥା ନା ଏଇଟା ଯାହା କହିଲି? ସେଇଆ ବୋଧେ ମେ ବି ଯାହା ଶୁଣିଛି।
ନିହାତି।
ସେଇଆ ତ ଅସ୍ତ୍ର ଶସ୍ତ୍ର କାହିଁକି ଲୁଚେଇକି ରଖିଥିଲେ?
ଅସ୍ତ୍ର ଶସ୍ତ୍ର ଏଇ ଯୋଉ ସେ ବନବାସରେ ପଳେଇ ଆସିନଥିଲେ, ସେଇ ଟାଇମରେ।
ବନବାସ ଆସିଥିଲେ ଯୋଉ ଏଇଠି।
ଅସ୍ତ୍ର ଶସ୍ତ୍ର ଲୁଚେଇ ରଖିଥିଲେ ଗୋଟେ ଗୁମ୍ଫାରେ। ତା ସହିତ ଆଉ ଯାହା ଶୁଣିବାକୁ ମିଳେ, ଏଇଟା ଗୋଟେ ମାନେ ସ୍ୱର୍ଗକୁ ରାସ୍ତା ଥିଲା। ଆରେ ଏଇ କଣଟା ଏଇଟା? ଭ୍ୟାନିଟି। ଆରେ ବାଉନ୍ସ ହେଭି ଲାଗୁଛି, ଲାଗୁଛି ଜଷ୍ଟ ଆମେରିକାରୁ ଆସିଲା ନା।
ବାପା, ଥାଉ, ଭଲ ଲାଗୁଛି।
ଦେଖିଆ କେମିତି ଭଲ ଲାଗୁଛି, ସ୍ମାର୍ଟ ଲାଗୁଛି ନା?
ର ର, ଏଇ ଯୋଉ ପୁରୁଣା ଫଟୋଗ୍ରାଫର ଗୁଡାକ ଦେଖୁଛ ନା?
ହଁ, ମତେ ସେଇଆ ଲାଗୁଛି।
ସେମିତି ଲାଗୁଛି, ବଢିଆ ଲାଗୁଛି କିନ୍ତୁ ବାଉନ୍ସ ହେଭି ଲାଗୁଛି।
ତମ କହିବାର ମାନେ ମୁଁ ଏଇଟା କାନ୍ଦେଇବି।
ଏଟା କାହାଟା?
ଏଇଟା ମୋହରଟା ନୁହେଁ, ରୁନା ଦିର।
ଆରେ ନା।
ସୁଧୁ ମୋର ଏଟା।
ଦେଇଦିଅ, ମୁଁ ନେଇଯିବି।
ନିଅ।
ମୋର କିଛି ନାହିଁ। ପାଞ୍ଚାଳିମା ବର୍ତ୍ତମାନ ପାନ ଚୁବଉଛନ୍ତି। ପାଞ୍ଚାଳିମା, କଣ ପାନ ଚୁବଉଛ? ଏକା ଏକା ଚୁବେଇଲେ ହବ? ମତେ ଟିକେ ଦିଅ।
ଛୋଟ ଛୁଆ ଖାଇବେ।
ତମେ ସେଇ ନାଇଁ, ତମ ଉଠ ନାଲିଆ ହେଇଯାଉଛି ହେଲା। ମୁଁ ଭାବୁଛି ତମେ ଲିପଷ୍ଟିକ୍ ଲଗାଉଛ। ଆଉ ସବୁ ଖର୍ଚ୍ଚ ବୁଝିବେ ଭାଇ। ଏସ୍, ରେଡି, ଦେଖିବା।
ମୁଁ ଏଇଠି ଯାଇକି 2-4 ଜଣଙ୍କୁ ପଇସା ଆଦାୟ କରିଦେବି, ଏଇ ଯୋଉ ଗାଡ଼ି ରଖିଛନ୍ତି।
ହଁ ନା।
ଏଇ ବଢିଆ ଲୋକ ଗୋଟେ ଅଛି ନା, ବାସ୍ ବାସ୍, ଛୋଟ କରିଦେ।
ଏଇ ଭାଇ, ଏଇ ଗଛ ଦେଖିଲ ନା? ସେ ଉପରକୁ ଯାଇକି ଗଛ ଆଣିଛନ୍ତି ସେ।
ନା ମ।
ହଁ, ଯେ ଉପରକୁ ଯିବ, ଗଛ ଗୋଟେ ନେଇକି ଆସିବ।
ହେ।
ହଁ ଭାଇ।
କି ଗଛ?
ଶୁଭ ସେଟା।
କି ଗଛ?
ଏଟା କି ଗଛ ମୁଁ ବି ଜାଣିନି, ମୋର ଆଣ ଭାଇ, ଆମେ ବି ଗଲେ ନେଇକି ଆସିବୁ। ସଞ୍ଜୟ, ସେ ଗଛ ଆଣିଛି ମାନେ ସେ ଉପରକୁ ଯାଇନା ସେ ଲୋକଟା ଗଛ ଆଣିଛି ମାନେ। କେତେ? ଓକେ। ତମକୁ ଦେଖିକି ବାଜିଲା କି?
ଫଟୋ।
ବାପୁନି।
ଆରେ ହଜିଯିବ, ସାଙ୍ଗରେ ଚାଲ।
ମୁଁ ସାଙ୍ଗରେ ଚାଲିଛି।
ଖୁସି କାଇଁ?
ପଶ୍ଚିମା ନମ କରି କରି ଚାଲିଛନ୍ତି।
ଓହୋ।
ତ ଏଇ ବାଟେ ପୁରା ଉପରକୁ ଯିବାକୁ ପଡିବ ଆମକୁ ସେଇ ଯୋଉ
ଭାଇ, ଆଗରୁ ଏପଟେ ସ୍ୱର୍ଗକୁ ରାସ୍ତା ଥିଲା।
ହଁ, ପ୍ରୟାସ ଯାଇଥିଲା, ତାପରେ ଆମକୁ କିନ୍ତୁ ଏଇ ଲେଟ୍ରେ ଆଣିଲା ବୋଲି ଆମେ ଯାଇପାରୁନୁ।
ଭାଇ, ସତରେ?
ହଁ ନା?
କୁହନି ବା।
ହଁ।
ବେଶ, ଏବେ ସବୁ ଓହ୍ଲଉଛନ୍ତି, ଏବେ ଆମେ ସବୁ ଯାଉଛୁ। ଗୋଟେ ସାଇଡରେ ଚାଲ ସମସ୍ତେ। ମାମୁନି, ଗୋଟେ ସାଇଡରେ।
ବନ୍ଦ ହେଲା ନା କଣ?
ବୋଧେ ବନ୍ଦ ହେଲାଣି।
ହଁ।
ହୁଁ, ଏଇ ତଳେ ଦର୍ଶନ କରି ଆମେ ପଳେଇ ଆସିବୁ, ଚାଲ ଆରାମସେ। ଏଇଠି ପଞ୍ଚୁ ପାଣ୍ଡବ ଭାଇ।
ହଁ।
ହଁ, ତାଙ୍କ ଷ୍ଟାଚୁ ଅଛି ଏଠି। ଖୁସିଆ ପଳେଇଲାଣି।
ପାଞ୍ଚାଳି ବି ଅଛି ଏଠି।
ହଁ, ସେ କଣ ଅଛନ୍ତି ଆଉ। ଖୁସିଆ କାଁ ହଲ? ଖୁସିଆ ଖୁସିଆ ସେପଟେ ନମ କରୁଛନ୍ତି ସମସ୍ତଙ୍କୁ। Yes.
ସବୁ ଅନେଇକି ଅନେଇକି ନମ କରୁଛନ୍ତି।
ସମସ୍ତେ ଦେଖୁଛନ୍ତି। ଖୁସିଆ, ନମ କଲ?
ସଞ୍ଜୟ ତ ପଳେଇଲେ ନା?
ହଉ, ତମେ ଥାଅ, ଆମେ ଆସିବୁ ବୁଲିକି। ଚାଲ ଚାଲ।
ଚାଲ। ବଡ ପୁଅ ପଳେଇଲେଣି, ସାନ ପୁଅ ଯାଉଛନ୍ତି।
ଆମେ ଯାଅ, ମୋର ପଳାଇନି କେ।
ପଳେଇବ ତ? ହଉ ଚାଲ।
ଚାଲ।
ଚାଲ ସବୁ।
ସେଠି ଗଳି ପଳେଇବ ନା ଲୋ ମା, ଚାଲାକ ନିକଲେ ମେରା ମା ବି। ଦେଖିବା କେମିତି ଆସିଛୁ। ଏ ରୁନା ଦେଇ ଅଛନ୍ତି ଏପଟେ।
ଛାଡ଼।
ଏଇଟା ଦେଖ ଭାଇ।
ଆମେ ଯାଇଥିଲେ ନା ଆଗରୁ?
ହୁଁ, ଆମେ ଟିକେ ଉଠିଥିଲେ ତ। ଏଇ ଖୁସିମା, ଏଇ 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 ଏଇନା ଭାଇ, ନେଇକି ଯାଉନି ବାଡ଼ିଟା ତମର। ନା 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 ନା, ଯିବା ଦରକାର ନାହିଁ। ହଁ, ସେଇଠି ସେଇଠି କହିକି ପଳଉଛି। ଏଇ ଏଇ ଏଇ।
ହନୁମାନ ପାଖରେ ନମ କରିଦିଅ।
ତ ଫ୍ରେଣ୍ଡସ୍, ଆମେ ଆଗରୁ ଯୋଉ ଆସିଥିଲେ, ଏଇ ଉପରକୁ ଏତିକି ଯାଇ ଯାଇଥିଲେ, ତାପରେ ଆଉ ଉପରକୁ ଉଠି ପାରିନଥିଲେ ନା ଭାଇ?
ଏଇବାଟେ ଯାଇଥିଲେ, ପୁରା ଉପରକୁ ଯାଇଥାନ୍ତେ।
ପୁରା ଉପରକୁ ଯାଇଥାନ୍ତେ।
ଦିନରେ ଆସିଥିଲେ।
ହଁ।
ରାତି ଯେହେତୁ ହେଇଗଲାଣି, ଚାଲ ପଳେଇବା।
ଆସ, ଆମେ ବା ଯାଇଥିଲେ।
ଯାଇ ହବ ଏଇଟା। ଅଛି ବା।
ତାହେଲେ ଏଠି ବୁଢା ଆଙ୍ଗୁଳି ଏଇଆ ଦେଖ, ଏଇ ବିଳ ଗୁଡାକ ଅଛି ଭାଇ, ସେଇଗୁଡାକରେ ଆଙ୍ଗୁଳି ଭର୍ତ୍ତି କରି ଯିବ। ଅଧା ବାଟ ଯାଇ ଅଛି, ପୁରା ନାହିଁ।
ସେ ଉପରେ ଦେଇ ଦେଇଛି ସେଇ ଛୁଆ।
ଛେଳିଟା ଉପରେ ଛୁଆ ଦେଇଦେଇଛି ଆଜି।
ତାପରେ ସେଇ ଛେଳି ନାହିଁ, ସେଇଟା ନାହିଁ, ସେଇ ଛୁଆ ଗୁଡ଼ା ସେଇଠି ଥିଲେ, ସେଇଟା।
ଛେଳି ଉପରେ ଛୁଆ ଦେଇଛି, ଛେଳି ନାହିଁ, ଛୁଆ ଅଛି। ଚାଲ ଯିବା, ଆମେ ପଳେଇବା। ଖୁସି ତାର ଉପରକୁ ଉଠିବ କହୁଛୁ, ଉଠିବ ତ? ଲୋ ମା, ଆସୁନୁ।
ଇଏ ତା ଟିକେ ମନ ଅଛି ଚଢିକି ଉପରକୁ।
ସେଇ ଠାକୁରଟାକୁ ନମ କରିକି ଆସ।
ନା ଏଠି ଯା ନା।
ଏଇଠି ଉଠିଥିଲା ଛୁଆ। ମୁଁ ଏଠି ଆସିନି। ସେଇଠି
ଦେଖନ୍ତୁ, ଆମେ କେତେ ତଳୁ ଉଠିକି ଆସିଥିଲୁ, ପୁରା ସେଇ ଜାଗାରୁ ସିଢି ଉଠିକି ଆସିକି ପୁରା ସେତିକି ଯାଇ ଯାଇଥିଲୁ। ଆଉ ଉପରକୁ ଉଠିଥାନ୍ତେ, ରାତି ହେଇଗଲା ନା ସଞ୍ଜୟ? ଶୁଣୁନା, ଉଠିଥାନ୍ତ ନା ଉପରକୁ?
ମନ ଦୁଃଖ ହେଲା, ସେ ଦିନରେ ଆସିଥିଲେ ଗୋଟେ ପାହାଡ଼ ଉପରୁ ଚଢ଼ିଥିଲେ। ସେ ଆକ୍ଚୁଆଲି ତାର ଏଇ ଟାର୍ଗେଟ ନେଇ ତ ଏଇ ମାସର 5 କେଜି ୱେଟ୍ ଲସ୍ କରିବାର, ସେ ଯାଇଥାନ୍ତା ଉପରକୁ, ଲଞ୍ଚ କରିକି ଆସିଥାନ୍ତା। ସେ ଡେରେ ଆସିବ କେତେବେଳେ ଆଉ ଚଢ଼ି।
ନିଶ୍ଚୟ ନିଶ୍ଚୟ।
ଏଇ ପିଲାଟି କିଏ?
ହଜି ଯାଇ ତା ବାପା ଖୋଜୁଛି।
ତମ ଘର କୋଉଠି? ତମ ବାପାଙ୍କ ନାଁ କଣ, ମାଙ୍କ ନାଁ କଣ?
ବାପା ନାଁ କଣ, ମାମା ନାଁ କଣ?
ବୋଉ ଡାକ ନା ମା ଡାକ ନା ମାମା ଡାକ?
ଆଉ ପୁଅ ଅଛନ୍ତି ନା ତମର? ପୁଅ ଅଛନ୍ତି ନା ତମର?
ଭାଇ ଅଛନ୍ତି ନା?
ପୁଅ ତ ଫ୍ରେଣ୍ଡସ୍, ଏଇ ପିଲାଟି ମେଳାରେ ହଜି ଯାଇଛି। ଯଦି ତାଙ୍କୁ କେହି ତାଙ୍କର ଗାର୍ଡିଆନ ପାଆନ୍ତି ନା ପାଆନ୍ତି, ଖୋଜନ୍ତି, ତାହେଲେ ଏଇଠୁ ଆସି ନେଇଯିବେ।
ଏଇ ଜାଗାରେ ଅଛନ୍ତି ତାଙ୍କର।
ଭଲ କରି ତାଙ୍କ ଫେସ୍ ଦେଖିଦିଅନ୍ତୁ, ତାଙ୍କ ଦାନ୍ତଟି ପୋକ ଲାଗିଛି।
ସବୁ ଦାନ୍ତ ପୋକା ଖାଇ ହେଇଛି।
ତ ସେଇଠୁ ଯାହା ଅନୁମାନ କରିବେ। ଆଉ ଫ୍ରେଣ୍ଡସ୍, ଗାର୍ଡିଆନ ନିଜେ ନା ଗାର୍ଡିଆନ ତାଙ୍କର ସେ ପାଇଲେଣି, ଆଉ ମୋ ଝିଅ କରି ନାହିଁ, ମୁଁ ନେଇଯାଉଛି।
ଓହୋ।
ତ ଓକେ, ଆମର ରହିବ। ଏଁ, ଏଇ ମାମାଟି ଦେଖୁନି, ପସନ୍ଦ ହଉଛି ନା ଦେଖନି? ହୁଁ? ମାମା ପସନ୍ଦ ହଉଛନ୍ତି ତ? ଚଳିବ ତ ମାମାଟା? ହଁ, ଚାଲ।
ଚଲ, ନେଇଯାଅ।
ଚାଲ।
ଏଇ ଲୋ, ଉପରେ କଚିମାଟା।
କିନ୍ତୁ ପୁଷିମା କଥା ମୁଁ ଜାଣିଛି।
ହଁ।
କିନ୍ତୁ ସିଏ ଆମର ଅଭାବଟା ସେ କେବେ ଫିଲ୍ କରେନି ନା। ଜେଜେ ଜେଜେମା ରହିନେ ସେ କେବେ ଆମକୁ ଖୋଜେନି।
ହଁ ନା?
ହୁଁ, ଜେଜେ ଜେଜେମା ହଉଛନ୍ତି ଗାର୍ଡିଆନ। ଏଇଟା ବଢିଆ ହେଇଛି ଗୁମ୍ଫାଟା।
ହଁ ବା।
ତମ ପାଖରେ ନା ଛେଳି ବସିଥିଲେ।
ହଁ, ଯିବା ଏବେ।
ତମ ପାଖରେ ଏଠି ଧରିବି ନା?
ନା, ଧରନି।
କାହିଁକି?
ସେମାନେ ତମ ମାଆକୁ ପାଉନାହାନ୍ତି ବା ଖୋଜିକି।
କାହିଁକି?
ମାଆକୁ ପାଉନାହାନ୍ତି ଖୋଜି, ତମ ମା କୁଆଡ଼େ ହଜି ଯାଇଛି।
କୋଉଠି ଗଲେ?
କଣ?
ସେ ଏଇ ପଛପଟେ ଦେଇକି ଜଙ୍ଗଲକୁ ପଳେଇଛି।
ଜଙ୍ଗଲକୁ ପଳେଇଛି। କଣ କରିବା କୁହନା? ହଁ, କଣ କରିବା ଲୋ? ଆଚ୍ଛା, ଯିବା, ସେ ପଳେଇବ, ସେ ଘରକୁ ପଳେଇବ। ତମେ ଆଛ, ଚଲ, ଟାଟା କରିଦିଅ ତାକୁ, ଟାଟା।
ମାମୁନି ଗୋଟେ 50 ଟଙ୍କା ଜୁତା କିଣି ଦଉଛି।
କିଣିଦିଅ।
ମୋବାଇଲ ଦେଖିଲି, ଆଜି ପୁରା ସାମ୍ନା ସାମ୍ନି ଦେଖିଲି। ଆଉ ମୟୂରଭଞ୍ଜ କେମିତି ଲାଗିଲା?
ବଢିଆ ଲାଗିଲା।
ଭାଉଜ, ଟିକେ ଆସନ୍ତୁ।
ମାମୁନି ଗୋଟେ ଉକୁଣି ପାନିଆ କିଣି ଦେଇଛି।
ଏଇ ମାମୁନି।
ସବୁ ଭେନିଟି ଏଠି 250 ଟଙ୍କା।
ସବୁ ଭେନିଟି ଭାଇ କିଣିଦିଅ ସମସ୍ତେ ଗୋଟେ ଗୋଟେ। ହରେକ ମାଲ 250।
ବାଲା ଦେଖିଲେ ଆମେ ଏଥର। ସେ ରୂପା ମାଇସ ଦେଖିଲେ ଆଉ। ଇଏ ରୁନା ଦିଦି, ଇଏ ହଉଛୁ ମାମୁନି ଦିଦି। ଆଉ ସବୁ ଦେଖିଲେ ହେଲା।
ଏଇ ଗୋଟା ମାମୁନି 100 ଟଙ୍କା ନାଇଁ, ନେ ଗୋଟେ।
ଆରେ ଭାଇ, ଆମେ ହ୍ୟାପିଡେଣ୍ଟ ଖାଇବୁନି। ମେଳା ଆସୁଛୁ କଣ ହ୍ୟାପିଡେଣ୍ଟ ଦେଇ ଦଉଛନ୍ତି ମେଳାରେ।
ପିଣ୍ଟୁ ଭାଇ, ଫଟୋ ଉଠେଇବ।
ହଁ। ମାନେ ଏଠି ଦୂର ଯାଇଥିଲ?
ହୁଁ, ଏଇଠୁ ଯାଇଥିଲେ।
ଯାଉ କିଏ ଗୋଟେ ମତେ ଅଧିକା ମିଳିଥିଲା।
ପଚେଇବ ନା ପ୍ରୟାସ? ଏଇଟା ମୁଁ ଭଲ ହୁଅନ୍ତା ପଚେଇନେ।
ୟେସ୍।
ବାପୁନ ତା ମୁଣ୍ଡର ହାତ ଟିକେ ପଚେଇ ଭାଇ।
ଏରୋପ୍ଲେନଟା ପଛ ଭଲ।
କାହିଁ ଏଇଟା?
ତମେ ତ ଗାଲର ସେଇଟା ପଚେଇ।
ଦିବାର ଦିଟା ଏରୋପ୍ଲେନ।
ପଚେଇ ନା ହାତ ସେଇ ପଚେଇ ଦିଅନ୍ତୁ। ବଢିଆ ଡିଜାଇନଟା ବନେଇବ। ଓକେ।
ଫ୍ୟାମିଲି ସବୁ
ଆଜ୍ଞା।
ଦେଖା କରି ଆସିବୁ।
ହ୍ୟାଲୋ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ସାଙ୍ଗେ ସାଙ୍ଗେ ପଚେଇ ଦେଇଛନ୍ତି। ୱାଓ!
ସୁପର।
ଭାଇ କମାଲ କରିଦେଲା ପୁରା।
ୟେସ୍। ଆରେ ସଞ୍ଜୟ, ତମେ ପକେଇବ ନା ହାତରେ? ହଁ ନା ମା, ତୁ ଏକା କରିବୁ ନା ମୋର ଦବୁନି ନା କରିଦବୁନି ନା?
ତ ଫ୍ରେଣ୍ଡସ୍, ଯାହା ବି ହଉ, ଏଇଗୁଡ଼ା ଆମର ପିଲାବେଳର ସ୍ମୃତି। ଆଉ ଗୋଟେ ମେଳା ପର୍ବ ଗଲେ ହାତ ପଚେଇଲେ ଏଇଥିରେ ମାନେ ଭାରି ଖୁସି ଥାଏ ମନ ଯେ ଟିକେ ହାତ ପଚେଇବା। ତ ଆଜି ସେଇ ଜିନିଷ ପୁଣି ସମସ୍ତେ ମାନେ ପଚଉଛନ୍ତି ହାତ।
ନିହାତି।
ନା ପଚଉନ, ସେ ପଚେଇକି ଆଇଗଲେଣି।
ଭାଇ, ତମେ ପଚେଇବ ନା?
ମାମୁନି ତାର ପିକନିକ୍ ଯିବ ବୋଲି ତାର ପଚେଇକି ଭଲସେ ରଖିଥିଲା।
ୟେସ୍। ଭାଇ, ତମେ ପଚେଇବ ନା?
ମୋ ନା।
ହଁ, ଗୋଟେ ଟାଟୁ କରିଦଉନ ହାତରେ।
ମୋର ଗୋଟେ
ଟାଟୁ କରିବ ନା?
ସାପଟା କରିଦେ, ଏଇ ସାପଟା।
ପାଞ୍ଚ ତମେ ପଚେଇବ ନା?
ଏଇ ବାଁ ହାତରେ ପଚ, ଡାହାଣ ହାତରେ।
ପଚାରିଲେ ପଚଉନୁ, ପଚଉନୁ, ପଚାଲ। ଆସୁନୁ ତୁ।
ନାଚ କି ସଲା ପାଞ୍ଚାଳି ମା।
ଆମେ ଏତେ ଲୋକ ଆଇଛୁ, ତୋର ଗୋଟେ ପଚେଇ ଦବ ହାତଟା ଟିକେ।
ହଁ।
ଦେଖ, ମୁଣ୍ଡରେ ସାପଟା ଗୋଟେ ଦିଏ।
ସଞ୍ଜୟ, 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 ସଞ୍ଜୟ।
ସଞ୍ଜୟ, କଙ୍କଡ଼ା ବିଷୟରେ ଟିକେ।
ଇଏ କି କଥା?
ରୁହ, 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 ଦେଖିବା ହଉଛି ନା ହଉନି। ଚାପୁଛି ନା ଚାପୁନି ଦେଖିବା।
ପୁରା ଚିଲିଂ ଜୁତା ହେଇଗଲା।
ଭାଇ।
ବଢିଆ ଲାଗୁଛି ସଞ୍ଜୟ।
ଆଜିଟା କାଲ ତ ଭାଇ ହାତ ମାରିବନି, ବେକାର ହେଇଯିବ ପୁରା।
ଟୋଟାଲି କେମିକାଲଟା ଖାଲି ପୋଡୁଛି ମତେ।
ଛାତରେ ଗୋଟେ
ଏଇଠି କର।
ହେଭି ଲାଗୁଛି ସେଇଟା, କିନ୍ତୁ ବଢିଆ ଲାଗୁଛି ସଞ୍ଜୟ। ପୁରା ରେଡି। ଦେଖିବା ଗୋଟେ ସ୍ମାଇଲ୍, ପୁରା ଡେଞ୍ଜରିୟସ୍ ଲୁକ୍, ରାଗିକି ପୁରା ରେଡି। ଭାଇ, 2-4 ଦିନ 5 ଦିନ ରହିବ ତମ ମୁଣ୍ଡର।
4 ଦିନ ଭାଇ, 4-5 ଦିନ ରହିବ ତ, 4-5 ଦିନ ରହିବ।
ଏଇଭଳିଆ ରହିବ।
ସଞ୍ଜୟ, ବଢିଆ ଲାଗୁଛ ସଞ୍ଜୟ, ହେଭି ଲାଗୁଛ।
ଖାଲି ଏଥର ଦେଖି ନା ଧୋଇ ଧରେ ପଳେଇବ କାଲି ବାପୁ।
ଦେଖିବା। ତମେ ବି କରିବ। ୟେସ୍, ଲେଖିଦିଅ, ପିଣ୍ଟୁ ଲେଖିଦିଅ।
ନା, ସେଇଠି ଶୁଣ, ଏଇଠି।
ଏଇ ତ୍ରିଶୂଳଟା ଦେଖିବା। ଓ ମାଇ ଗଡ୍! ଏଟା ଛାଡ଼ିବନି ଭାଇ, ତମେ ମାଗି ଏଟା ଆଉ ଛାଡ଼ିବନି।
ଛାଡ଼ିବନି।
ବାସ୍। ହେଭି ଲାଗୁଛି। ହଁ ବା ଅଜୟ, ଦେଖିବା। ଏ ସ୍ଲିପିଗଲା ରେ।
ଏ ଦୀପୁ ଭାଇର କମାଲ।
ସେ ଇଏ ଲଗେଇକି ଥିନର ଏ ମା।
ଭାଇ। ଆରେ କାହିଁ ଆମ ପାଇଁ ଆଇସ୍କ୍ରିମ ଦଉଛୁ ଭାଇ?
ଆମେ ତ ତମ ପାଇଁ ଗୋଟେ।
ମୁଁ ପ୍ଲେଟଟା କାଟିଦେନି, ଆଇସ୍କ୍ରିମ୍ ମୋ ଲାଗି ଆଣିନ, ମିଶିକି ଖାଇଦବା।
ମିଶିକି ଖାଇଦେବା। 10 ଟଙ୍କା, 5 ଟଙ୍କା, 10 ଟଙ୍କା ବିକୁଛନ୍ତି।
ହଉ, ମାନୁଛୁ, ନଉନ ଚେଞ୍ଜ।
ନା, ଆଇସ୍କ୍ରିମ ରାତି ଅଧର ଆଇସ୍କ୍ରିମ।
ଆଇସ୍କ୍ରିମ ଢେର ବଡ ଖାଇ।
10 ଟଙ୍କା ଲେଖା।
କିନ୍ତୁ ମେଳାରେ ବୁଲି ଖାଇବାର ମଜାଟା କିଛି ଅଲଗା, ଆଇସ୍କ୍ରିମଟା ନା।
ମୁଁ ବି ଖାଇମି।
ଏଇଟା ଶିଳ ନେବ କହୁଥିଲ, ଏଇଟା ବଢିଆ ଶିଳ, ପଥର ପୁରା।
ଏଇଆ ପା।
ପୁରା ପିଓର ପଥର।
କଣ ହ୍ୱାଇଟ୍ ଅରେଞ୍ଜ?
ଶିଳ ତମେ ବି ସେପଟ ଦେଖୁଛ?
ମୁଁ ସେପଟର ଶିଳ ଦେଖୁଛି। ମୁଁ ଅନଉଛି, ମୋର ପଳେଇଲାଣି।
ଭାଇ, ଅମୁଆ ନେବନି ଭାଇ? ଦେଖିବା ଅମୁଆଟା।
ଏଇ ଆମେ ପ୍ରୟାସ ହେଇ ଘରେ ଦେଇକି ଆସିଲେ, କିନ୍ତୁ କବାଟ ବନ୍ଦ ଥିଲା। ଆମେ ଆପଣଙ୍କୁ ବହୁତ ଭିଡ଼ିଓ ଦେଖେ।
ଯାଉ।
ଚାବି ଅଛି।
ଭାଉଜ, ସବୁ ନେଇଯାଉଛ ନା କଣ? ବା, ମୁଁ ବହୁତ ଖୁସି ଆପଣ ଦେଖିକି। ଆପଣ ଆସିବେ ବୋଲି ଆମେ ଭାବି ପାରୁନୁ। ଆପଣ ଭିଡ଼ିଓ ଆମେ ସମସ୍ତେ ଦେଖୁ। ମୋ ଜେଜେ, ମାଇ, ବୋଉ, ଏ ମାମୁନି।
ଆକ୍ଚୁଆଲି କୁମ୍ପିଟା ଯୋଉଟା ଭଙ୍ଗା ସିଷ୍ଟମ, ୱାନ୍ସ ୟୁଜ୍, ସେଇଟା ହିଁ ଭଲ। ୟାର ଚାବିରେ କ'ଣ କେତେବେଳେ ଗୋଟେ ସର୍ଟ ପଡ଼ିବ, ମନ ହବ ଖୋଲିଦେଇ ପଇସା ନେଇଯାଏ। କୁମ୍ପିଟା ସେମିତି ରହିଲେ କ'ଣ ଅର୍ଜେଣ୍ଟରେ କେତେବେଳେ ଗୋଟେ ଭାଙ୍ଗିବ।
ଇଆଡ଼େ ହଁ ଯାଇ ଭାଇ, ଗୋଟେ ଫଟୋ ଉଠେଇ ଦିଅ ନା। ଯାଅ, ମୁଁ ଉଠେଇ ଦଉଛି, ଦିଅ।
ଭାଇ, ସବୁଦିନ ପୁରା ଦେଖେ।
Thank you ଭାଇ।
ସଞ୍ଜୟ ଭାଇ କହୁଥିଲି କେବେ ଦେଖା ହବ, ଆଜି ଦେଖା ହେଲା। ମୁଁ ଜାଣିନଥିଲି, ମୁଁ ପଛରେ ଜାଣିଲି, ଧାଇଁକି ଆସିছে।
ଖୁସିମା ନାକରୁ ବହୁଛି ପାଣି, ତଥାପି ସେ କହୁଛନ୍ତି ଆଇସ୍କ୍ରିମ ଖାଇବେ ପୁଣି।
ଏଇଟା କେମିତି ହବ ମା?
ହେଲାନି, ଦେଇନା ତ।
ତୁ ଯଦି ମା ହେଇକି ଯଦି ଏମିତି କରିବୁ, ଆମେ ପୁଅ ଗୁଡା ଏଇନା କଣ କରିବା? ଗଡିବା ତାନ ରାସ୍ତାରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲାବୁଲି ସାରି ବର୍ତ୍ତମାନ ଫେରି ଯାଉଛୁ ଘରକୁ, କାହିଁକି ନା
ଏ ଭଲ କଥା ନୁହଁ।
ଆମର ବହୁତ ଇଚ୍ଛା ଥିଲା ଯେ ଆସିଥିଲୁ ଆମେ ସଞ୍ଜୟ, ପ୍ରୟାସ ସେଠି ଏପଟେ ଆମର 2 ଦିନ ବିତେଇକି ଯାହା ବି ହଉ ଯାଇଥାନ୍ତୁ, କିନ୍ତୁ ଆମର ସେଠି ଆମର ଭାଇର ଯୋଉ ଭାଇ ହରିଆ କୁହନ୍ତି ତ, ଆମର ଗୋଟେ ଡେଲିଭରି ହେଇଗଲା।
ଭାଇ, ତାମାନେ ଆମ ଘର ଆଡେ ଯିବନି?
କାହିଁକି ଯିମି, ଛୁଆଁ ଛୁଇଁ କରିବେ?
ଏ ନା।
ସେମିତି କିଛି ନାହିଁ।
ଚାଲୁନ, ସେମିତି କିଛି ନାହିଁ ଭାଇ।
ତମେ ଛୁଆ ଲୋକ କଣ ଜାଣିଛ ଘରେ?
ନା, ଘର କିଛି କହିବ, ବୋଉ ବି କିଛି କହିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଜାଗାରେ ଅଟକି ଗଲୁ ଆଉ ପ୍ରୟାସ କଲେ ଯେ ଗୋଟେ ସ୍ପେଶାଲ ଚାୟ ପିଲେଇବ।
ଚିନି କେତେ ପଡ଼ିବ?
ଚିନି କମ୍, ଚିନି କମ୍।
ହେଭି ଚିନି ତ ହେଭି?
ନା, ହେଭି ନୁହେଁ, ହେଭି ନୁହେଁ, ହଁ, କମ୍।
ହେଭି ଚିନିଟା ଭାଇ ରାବିଡି ଭଳିଆ ଲାଗେ।
ନା, ମୋର ହାଲକା ଚିନି। ନା, ମୋର ହାଲକା ଚିନି।
ହେଭି ତ, ହେଭି ତ।
ହଉ,
ତମର ଭାଇ କମ୍। ତମେ ଚାହାର ଟେଷ୍ଟ ପାଇବନି, ଆମେ ସବୁ ପାଇବୁ। ଦିଟା ତ, ଦିଟା ଚା। ହଉ, ଠିକ ଅଛି, ଲଟା। ହଉ ଭାଇ, ତମେ ଚାହା ପିଇବ?
ମୋର ଟିକେ ମିଠା କମ୍। ମୋର ଟିକେ ମିଠା କମ୍।
ମିଠା କମ୍।
ହୁଁ, ମିଠା କମ୍। ରୁନାର ମୋର ମିଠା କମ୍ କାଟିଦେବୁ ଯଦି ଆଗେ କାଟିଦେବୁ, ଭଲ ହବ।
ହଉ।
ଫ୍ରେଶ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରେଶ ନେଇ ଆସିଲେ ସ୍ପେଶାଲ ଚାୟ, ଦେଖିଆ।
ଏଇଟା ଭାଇ।
ୱାଓ!
ଭାଇ, ଥଣ୍ଡା ହେଇଯିବ, ଜଲ୍ଦି ନିଅ।
Heavy, heavy, heavy.
ତମର ଗରମ ପୁରା ଦରକାର ବୋଲି ସେ କହୁଥିଲେ ଆଉ ଟିକେ ସମୟ ନହେଲେ ରଖିଦେବି ଦେବେ।
ତ ଫ୍ରେଣ୍ଡସ୍, ମୋର ଚାୟ କପ୍ ହେଇଗଲା ଖାଲି ଆଉ ରୁନା ବର୍ତ୍ତମାନ ସେଠି ନଉଛନ୍ତି ଚାୟର ମଜା।
ଇଏ ତ ପିଇବେନି। ହଁ, ସରି, ଭୁଲ ଜାଗା ପହଞ୍ଚିଗଲି।
ତ ପ୍ରୟାସ ବର୍ତ୍ତମାନ ନେଇ ଆସିଲା ବର୍ତ୍ତମାନ ଆହୁରି ଚାୟ ସମସ୍ତଙ୍କ ପାଇଁ। ଶୁଣୁନା ମା ଲୋ, ପଛୁଆଟି ଡାଇରେକ୍ଟ ନେଇଗଲା। ମା ଲୋ, ସବୁ ଏଠି ଅମିଳି ମାଉସୀ। ତ ଫ୍ରେଣ୍ଡସ୍, ଫାଇନାଲି ଚାୟଟା ଏତେ ବଢ଼ିଆ ଥିଲା ଯେ ତ ମୁଁ ନେକ୍ସଟ ଟାଇମ୍ ମାନେ ଆଉ ଗୋଟେ ଚା ପୁଣି ନେକ୍ସଟ ଅର୍ଡ଼ର ଦେଲି। ତ ପ୍ରୟାସ ଯାଇଛି ଆଉ ଗୋଟେ ଚା ଆଣିବୁ। ତ ବଢ଼ିଆ ସେ ସମସ୍ତେ ଚାୟର ମଜା ନେଉଛନ୍ତି। ଚା ପିଇ ସାରି ସିଧା ବର୍ତ୍ତମାନ ଆମେ ବାହାରିବା ଆଉ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଆସି ପହଞ୍ଚିଗଲା ଗରମା ଗରମ ଚାୟ। ଚାୟରେ ମଜା ନେଇ ବର୍ତ୍ତମାନ ବାହାରିବା। ତ ଓକେ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ଏଥିପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସବୁ ସିଏ ପକେଇ ଦେଇଥାନ୍ତେ, ଭାବିଲେ ବୋଧେ ୱାନ୍ସ ୟୁଜ୍ କପ୍।
ଓହୋ, ଏଇ ପକେଇବ।